ନମସ୍କାର ଦର୍ଶକ ବନ୍ଧୁ। ତେବେ ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ଲୋକମାନଙ୍କୁ ବେଶୀ ପସନ୍ଦ ଥିବା ଜିନିଷ, ଯେଉଁଟାକି ହେଉଛି ଚାଉଳ ବରା, ଆଜି ମୁଁ ସେଇ ଚାଉଳ ବରା ରେସିପିଟା ନେଇକି ଆସିଛି। କିନ୍ତୁ ଟିକେ ହାଲକା ଫୁଲକା ନିଜର ଆଇଡ଼ିଆ ମଧ୍ୟ ଖଟା ଦେଇଛି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏଇ ଯେଉଁ ଚାଉଳ ବରା ରେସିପିଟା। ତେବେ ପ୍ରଥମ ଥର ପାଇଁ ଯେହେତୁ ଟ୍ରାଏ କଲି, ନିହାତି ଭାବରେ ଆପଣମାନେ ଆପ୍ରିସିଏଟ୍ କରିବେ ଯେ ହଁ, ଟ୍ରାଏ କରିଛି ବୋଲି। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏଇ ରେସିପି ଲାଗି ଦେଖନ୍ତୁ, ପ୍ରଥମେ ଗୋଟେ ଉଷୁନା ଚାଉଳକୁ 6-7 ଘଣ୍ଟା ପାଇଁ ଭିଜେଇକି ନେଇ ଆସିଛି। ତ ତାକୁ ଧୁଆ ଧୁଇ କରିକି ମଧ୍ୟ ନେଇ ଆସିଛି। ଏବେ ଏହାର ଗୋଟେ ପେଷ୍ଟ ବନେଇବା। ତ ପେଷ୍ଟ ବନେଇବାକୁ ସେଇଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଏବଂ ସବୁ ପାଣି ଗୁଡ଼ାକ ଏଠି ନିଗାଡ଼ି ଦେଉଛି। ଚାଉଳ ଧୁଆ ପାଣି ଗୁଡ଼ାକ ଅଛି ବର୍ତ୍ତମାନ ଏଥିରେ, ତାକୁ ସବୁ ନିଗାଡ଼ି ଦେଲି ଏବଂ ସେଥିରେ ପକାଇଦେଲି 2ଟି କଞ୍ଚା ଲଙ୍କା, ତା ସହିତ ଅଦା 1 ଇଞ୍ଚ ପାଖାପାଖି ହେବ ଏବଂ ଜିରା ମଧ୍ୟ 1 ଚାମଚ ପାଖାପାଖି। ତା ସହିତ ଆମେ ଯେଉଁ ଚାଉଳଟା ଗ୍ରାଇଣ୍ଡ କରିବା, ପୁରା ଶୁଖିଲା ଶୁଖିଲା ଗ୍ରାଇଣ୍ଡ ହେବ, ତ ହାଲକା ଫୁଲକା ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଲି। ତେବେ ଏଠି ମୁଁ ଚାଉଳଟାକୁ ପୁରା ପ୍ଲେନ୍ କରିକି ବନେଇ, ମାନେ ଗ୍ରାଇଣ୍ଡ କରିନି, ହାଲକା ଖଦ ଖଦଡ଼ ରଖିଛି, ଯେଉଁଟାକି ଟିକେ ମାନେ ଆମେ ଖାଇଲା ବେଳେ ଚାଉଳଟାର ଟେଷ୍ଟଟା ଚୋବେଇଲା ପରେ ଯେଉଁ ଆସିବ ଟିକେ କ୍ରଞ୍ଚିନେସ୍ଟା, ମାନେ କୁରକୁରା ଟାଇପ୍ର ଆସିବ, ସେଥିଲାଗି ମୁଁ ଟିକେ ଖଦ ଖଦଡ଼ ରଖିଛି, ମାନେ ବେଶୀ ଟିକେ ଭଲସେ କ୍ରିସ୍ପି ହେବା ଲାଗି। ତେବେ ତାକୁ ଗ୍ରାଇଣ୍ଡ କରିକି ରଖିଦେ, ମାନେ ଗୋଟେ ଜାଗାକୁ ନେଇ ଆସିଲି ଏବଂ ଯେତିକି ଆମର ପିଠଉ ଅଛି, ସେଇ ପିଠଉ ହିସାବରେ, ଟେଷ୍ଟ ହିସାବରେ ଲୁଣ ପକାଇଦେବା। ତା ସହିତ ଗୋଲମରିଚ ଗୁଣ୍ଡ, ଯେଉଁଟାକି ମୋର ବରାଟାକୁ ବହୁତ ରାଗ ବନେଇ ଦେଇଥିଲା ଆଉ ବଢ଼ିଆ ମଧ୍ୟ ଲାଗୁଥିଲା। ତା ସହିତ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଏବଂ ଗୋଲମରିଚ ଦୁଇଟା ଯାକ ମିଶିକି ମୋ ବରାଟାକୁ ପୁରା ବହୁତ ହି ରାଗ କରିଦେଲା। ଆଉ ରାଗ ତ ହେଲା ହେଲା, କୁହନ୍ତି କି ରାଗ ହେଲେ ବାଗ, ତ ରାଗ ହେଇଥିଲା ଆଉ ବାଗ ମଧ୍ୟ ହେଇଥିଲା, ବଢ଼ିଆ ଲାଗୁଥିଲା। ତ ତାକୁ ମିଶାଇ ଗୋଳାଇ ସାରିଲା ପରେ ବରା କରିବାକୁ ବସି ପଡ଼ିଲି। ତ ଏପଟେ ତେଲଟା ମଧ୍ୟ ଗରମ କରିବାକୁ ରଖିଦେଇଥିଲି। ତ ତେଲ ଗରମ କରି ବରା ଗୁଡ଼ିକ ଏମିତି ଗୋଟେ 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 ପକାଇ ସାରିଲି। ତ ବରା ପକାଇଲା ପରେ ମୁଁ ମାର୍କ କଲି, ମୋ ବରାଟା ଫୁଲିଲାନି କ'ଣ ପାଇଁ? ତ ମନରେ ପକାଉ ପକାଉ, ଆରେ ମୁଁ ଭୁଲ କରିଛି ଏଠି ଗୋଟିଏ, ସେଟା ହେଉଛି ଖାଇବା ସୋଡ଼ା। ତ ଯେଉଁଟା ମେନ୍ ଜିନିଷ ଖାଇବା ସୋଡ଼ା, ସେଇଟାକୁ ହିଁ ମୁଁ ପକେଇନି, ଯାହାଦ୍ୱାରା କି ବରା ଗୁଡ଼ିକ ଫୁଲିଲାନି ଏବଂ ଭଲ ମଧ୍ୟ ହେଲାନି। ଦେଖନ୍ତୁ, ତାର ସେପ୍ ଗୁଡ଼ାକ ପୁରା ବିଗିଡ଼ିଗଲା, ଗୋଲ ଗୋଲ ହେବାର ଥିଲା, ହେଲାନି। ତ ମୁଁ ପଛରେ ଆଉ ଥରେ ଗୋଲ, ମାନେ ଯେଉଁ ଖାଇବା ସୋଡ଼ା ପକେଇକି ମୁଁ ତାକୁ ଭଲସେ ଗୋଳେଇକି ଏବେ ତାକୁ ବରା ବନେଇଲି। ତେବେ ଏଇ ବରା ଗୁଡ଼ିକ ବଢ଼ିଆ ହେଇଥିଲା, ଫୁଲି ମଧ୍ୟ ଯାଇଥିଲା, ତା ଭିତର ଗୁଡ଼ିକ ପୁରା ହାଲକା ହାଲକା ଜାଲିଦାର ଟାଇପ୍ର, ମାନେ ଫାଙ୍କା ହେଇଯାଇଥିଲା। ବଢ଼ିଆ ବରା ବନିଥିଲା। ତେବେ ଯେତିକି ତେଲରେ ଜାଗା ଧରିଲା, ସେତିକି ଛୋଟ ଛୋଟ କରିକି ବରା ଗୁଡ଼ିକ ଦେଇଦେଲି। ତେବେ ପ୍ରଥମ ଭାରିଟା ଯାହା ନଷ୍ଟ କଲି କଲି, ଆଉ କରିଛି ଫୋପାଡ଼ି ତ ପାରିବିନି, ତାକୁ ଯାହା ଯେମିତି ହଉ ବସିକି ଖାଇ ତ ଦେଲି। ତେବେ ତାପରେ ଯେଉଁ ବରା ଗୁଡ଼ିକ ବନେଇଲି, ବହୁତ ବଢ଼ିଆ ବନିଥିଲା ଏବଂ ତାକୁ ପୁରା କ୍ରିସ୍ପି କରିକି ଛାଣିଲି। ତା ସହିତ ଏ ଯେଉଁ ବରାରେ ଲଙ୍କା ତିନୋଟି ପକାଇ ଛାଣିନେଲି। ତ ଲଙ୍କା ଛଣା ଯେଉଁ ବରା ସହିତ ଖାଆନ୍ତି, ତାକୁ ମଜା ଆସିଯାଏ ଖାଇବାରେ। ତେବେ ଲଙ୍କା ଏବଂ ଆମର ବରାକୁ ଏକା ସାଙ୍ଗରେ ଏମିତି ଏପଟ ସେପଟ କରିକି କ୍ରିସ୍ପି କରିକି ଛାଣିକି ତାକୁ ବାହାର କରିକି ନେଇ ଆସିଲି। ଏବଂ ଯେହେତୁ ରାଗ ହେଇଥିଲା, ତାକୁ ଲଙ୍କା ସହିତ ଏବଂ ପିଆଜ ସହିତ ଖାଇବାର ଆହୁରି ମଜା ଲାଗିଥିଲା। ତେବେ ତାକୁ ବାହାର କରି ନେଇ ଆସିଲି ଏବଂ ମୁଁ ଭାବିଲି ଏତେ ରାଗ ହେଇଛି, ବୋଧେ ମୋ ପୁଅ ଖାଇପାରିବନି। କିନ୍ତୁ ମୁଁ ତାକୁ ଗୋଟେ ସାଇଡ଼ରେ ରଖିଥିଲି, ସେ ତ ଖାଇପାରିବନି, ତାକୁ ରାଗ ହେଇଛି। କିନ୍ତୁ ସିଏ ବି ଦେଖନ୍ତୁ, ଏ ବରାକୁ ଏତେ ପସନ୍ଦ କଲା, ରାଗ ହେଲେ ବି ସେ ସେଟାକୁ ଖାଇଦେଲା। ମୁଁ ଭାବିନଥିଲି ସେ ଖାଇବ ବୋଲି। ତ ମୁଁ ବେଶୀ ବସିକି ଖାଇଦେଲି, ତା ଲାଗି ଅଳ୍ପ ରଖିଲି, ମୁଁ ଖାଇପାରିବନି, କ'ଣ ଛୁଆଟା ପାଇଁ ରଖିବି ଆଉ। କିନ୍ତୁ ସେ ଦେଖିଲା ବେଳକୁ ଖାଇଦେଲା, କହିଲା ଆଉ ଥରେ ବନା। ମୁଁ କହିଲି ଓକେ, ଠିକ୍ ଅଛି, ଆଉ ଥରେ ବନେଇଦେବି। ତେବେ ଚାଉଳ ବରାଟି ବହୁତ ଭଲ ହେଇଥିଲା, ବହୁତ ସୁନ୍ଦର ଲାଗିଲା, ତା ଟେଷ୍ଟଟା ମୋତେ ବହୁତ ବଢ଼ିଆ ହେଇଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଚାଉଳ ବରା ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଏବଂ ଏ ରେସିପିଟାକୁ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ତେବେ ରହୁଛି, ନମସ୍କାର।